ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ସଂନ୍ଧ୍ୟା ୬ଟାରେ କ୍ୟାବିନେଟ୍ ବସିବାକୁ ଯାଉଛି। ସେ ନେଇ ଆପଣଙ୍କର ଭି.କେ. ପାଣ୍ଡିଆନ, ଯିଏକି 5ଟି ସଚିବ, ସିଏ ମଧ୍ୟ ଆପଣଙ୍କର ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରେ ଟ୍ୱିଟ୍ ଏବଂ ପୋଷ୍ଟ କରି ଜଣାଇଛନ୍ତି। ତା ସହିତ କ'ଣ କ'ଣ ଟପିକ୍ ଉପରେ ଆଜି କ୍ୟାବିନେଟ୍ରେ ମୋହର ବାଜିବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଜୁନିୟର ଟିଚରମାନଙ୍କ ପାଇଁ ଆଜି କ୍ୟାବିନେଟ୍ରେ କିଛି ଖୁସି ଖବର ଆସିବାକୁ ଯାଉଛି କି ନା ନାହିଁ, ତାହା ମଧ୍ୟ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ କ୍ୟାବିନେଟ୍ ଖବରଟି ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ଆସିଛି, ଆପଣଙ୍କର ପେପର ବି ଆସିଛି, ଦେଖିପାରୁଥିବେ। ଆଜି କ୍ୟାବିନେଟ୍ ବସିବ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶୁକ୍ରବାର ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସଂନ୍ଧ୍ୟା ୬ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋହର ଲାଗିବ। ଦୀପାବଳି ପୂର୍ବରୁ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଅର୍ଥାତ୍ ଆଜି କେଉଁ କେଉଁ ଖବର ଉପରେ ଯେଉଁ ମୋହର ବାଜିବ, ତାର ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇଛି। ଏମିତିକି ଆପଣଙ୍କର ନ୍ୟୁଜ୍ ରିପୋର୍ଟରମାନଙ୍କ ପାଖକୁ ମଧ୍ୟ ସେ ଏଜେଣ୍ଡା ଆସିପାରି ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଳ ସମ୍ପଦ, ପଞ୍ଚାୟତରାଜ ସମ୍ପଦ ଓ ପାନୀୟ ଜଳ, ରାଜସ୍ୱ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ସ୍କୁଲ ଗଣଶିକ୍ଷା ବିଭାଗ, ଅର୍ଥ, ସ୍ୱାସ୍ଥ୍ୟ ବିଭାଗର 10ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଲାଗିବା ସମ୍ଭାବନା ରହିଛି। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ରହିଛି, ତାହାରି ଉପରେ ଆଲୋଚନା ରହିଛି। ତ ଦେଖିବାର ବାକି ରହିଲା, ଆପଣଙ୍କର ପ୍ରାଥମିକ ଶିକ୍ଷକ ଏବଂ ଜୁନିୟର ଟିଚରମାନଙ୍କ ପାଇଁ ଆଜି କ୍ୟାବିନେଟ୍ରେ ଡିକ୍ଲାର ହେଉଛି କି ନା ନାହିଁ। କିନ୍ତୁ ଯାହା ଜେଟିସିଙ୍କ ସୂତ୍ରରୁ ମିଳିଛି ଯେ ଆପଣଙ୍କର ସମୟ କିଛି ଲାଗିବ, ସମୟ ପରେ ଆପଣଙ୍କର ଏ ବିଷୟରେ ଆଲୋଚନା ହେବ ଏବଂ ଆପଣଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଆପଣଙ୍କର ଯେଉଁ ଅଜେଟିସି, ଯେଉଁଟା ଜୁନିୟର ଟିଚର ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆସୋସିଏସନର ଯେଉଁ ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ ରହିଛନ୍ତି, ତାଙ୍କର ଫେସବୁକ୍ ପୋଷ୍ଟରେ ମଧ୍ୟ ଗୋଟିଏ ଭିଡ଼ିଓ କରି ଛାଡ଼ିଛନ୍ତି, ଦେଖିପାରିବେ। ତ ତାଙ୍କର ଭିଡ଼ିଓ ପୋଷ୍ଟକୁ ଯାଇ ମଧ୍ୟ ଯେ ଆପଣଙ୍କର ସେ କେବଳ କହିଛନ୍ତି ଯେ ଜୁନିୟର ଟିଚର ରେଗୁଲାର ହେବେ ନାହିଁ, କେବଳ ସେ ଆପଣଙ୍କର ଯେମିତି ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଯେଉଁ ସୁବିଧା ପାଇଲେ 6 ବର୍ଷ କାଉଣ୍ଟ ସହିତ 6ଟି ଇନକ୍ରିମେଣ୍ଟ, ତ ତାଙ୍କର ମଧ୍ୟ ସେମ୍ ଦାବି ରହିଛି, ଆପଣଙ୍କର ଜୁନିୟର ଟିଚର ରେଗୁଲାର ହେବା ସହିତ 6 ବର୍ଷ କାଉଣ୍ଟ ସହିତ 6ଟି ଇନକ୍ରିମେଣ୍ଟ, ଯାହାଫଳରେ ସେମାନେ ମଧ୍ୟ ବେନିଫିଟରେ ରହିବେ। କାରଣ ସେମାନେ ମଧ୍ୟ 2018 ମସିହାରୁ ପୋଷ୍ଟିଂ ପାଇଛନ୍ତି, ତ 3 ବର୍ଷର ଇନକ୍ରିମେଣ୍ଟ ମଧ୍ୟ ପାଇପାରିବେ। ତେଣୁ ସେ ଦାବି ରଖିଛନ୍ତି। ତ ପ୍ରାଥମିକ ଶିକ୍ଷକ ସଂଘର ଦାବି ଦେଖନ୍ତୁ, 6 ବର୍ଷ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦିଅ। ସରକାର ପ୍ରାଥମିକ ଶିକ୍ଷକଙ୍କ ପ୍ରତି ପକ୍ଷପାତିତା କରିଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ 6 ବର୍ଷ ଠିକା ନିଯୁକ୍ତି ପୂରଣ କରିଥିବା ପ୍ରାଥମିକ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ଦେଇନାହାନ୍ତି। ଏହା ଉପରେ ତୁରନ୍ତ ବିଚାର କରନ୍ତୁ ବୋଲି ଦାବି କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ହେବ। ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସର୍ବପ୍ରଥମେ 1500 ଟଙ୍କାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସରକାର ନିୟୋଜିତ କରିଥିଲେ। ପର୍ଯ୍ୟାୟକ୍ରମେ ଆଜି ପର୍ଯ୍ୟନ୍ତ ଏହାକୁ କନିଷ୍ଠ ଶିକ୍ଷକ ନାମରେ ଚୁକ୍ତିରେ ପ୍ରାଥମିକ ବିଦ୍ୟାଳୟରେ ନିୟୋଜନ ଚାଲିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବା ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକଙ୍କୁ ସରକାରୀ ପ୍ରାଥମିକ ଶିକ୍ଷକ କରାଗଲା। ପରବର୍ତ୍ତୀ ସମୟରେ, ଅର୍ଥାତ୍ 2013 ମସିହାଠାରୁ ଅନ୍ୟ ବିଭାଗରେ ଚୁକ୍ତିଭିତ୍ତିକ କର୍ମଚାରୀ ନିୟୋଜିତ କରି ସେମାନଙ୍କୁ ଇନିସିଆଲ ଆପଏଣ୍ଟି ନାମରେ ନାମିତ କଲେ। ବର୍ତ୍ତମାନ ଆପଏଣ୍ଟିଜଙ୍କ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଇଛି। ଏହା ସହ ସରକାର 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି। ସେମାନଙ୍କୁ ମଧ୍ୟ ପଦୋନ୍ନତିର ସୁବିଧା ସୁଯୋଗ ଦେଇଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଭଳି ଅବିଚାର କାହିଁକି? ତୁରନ୍ତ ଶିକ୍ଷକଙ୍କ 6 ବର୍ଷର କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରନ୍ତୁ, ନଚେତ ରାଜ୍ୟରେ କାର୍ଯ୍ୟରତ 70,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରିବେ। ସମ୍ମିଳନୀରେ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଟୁଲୁ ଦେଇ, ସୁଧାଂଶୁ ମଣ୍ଡଳ, କେଶବ ଚନ୍ଦ୍ର କର, ଏଇସବୁ ଆପଣଙ୍କର ଉପସ୍ଥିତ ଥିଲେ। ତ ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଡିଜିଟାଲ ଷ୍ଟ୍ରାଇକ୍ ଚାଲିଛି, ଆଜି ହେଉଛି ଡିଜିଟାଲ ଷ୍ଟ୍ରାଇକ୍ର ଡେ 2। ଡେ 2ରେ ରଖିଛନ୍ତି ସେମାନେ LRP app ବର୍ଜନ ଶପଥ ପାଠ। ମୁଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ଅବହେଳିତ ଶିକ୍ଷକ ଓ ଉପେକ୍ଷିତ ଶିକ୍ଷକ। ଆମ ଓଡ଼ିଶା ସରକାରଙ୍କ ଦ୍ୱାରା 6 ବର୍ଷ ଗତି ଶ୍ରମିକ ଭଳି 1500 ଟଙ୍କାରେ କାମ କରି ସରକାରଙ୍କୁ ଆର୍ଥିକ ଓ ଶିକ୍ଷା ଅଗ୍ରଗତିରେ ସହାୟକ ହୋଇ ଆଜି ଐତିହାସିକ ଘୋଷଣାରେ ମୁଁ ଉପେକ୍ଷିତ ହୋଇଅଛି। ଏହା ମୋତେ ଘୋର ମାନସିକ ଆଘାତ ଦେଇଅଛି। ଶିକ୍ଷାର ମୂଳଦୁଆ ସାଜିଥିବା ଆଜି ଏହି ନିରୀହ ଶିକ୍ଷକ ଜଣକ ମୁଁ ଆଜିର ମାନସିକ ସ୍ଥିତିକୁ ହରାଇ ବସିଛି। ତେଣୁ ଆଜିର LRP କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁଛି। ମନେ ରଖନ୍ତୁ, ଏହା ମହାସମରରେ ଆପଣ ଜଣେ ଜଣେ ସାରଥୀ ଅଟନ୍ତି। ଉପରୋକ୍ତ LRP app ବର୍ଜନ ଶପଥ ପାଠ କରି ଉପେକ୍ଷିତ ଶିକ୍ଷକ ପ୍ରତି ହେଉଥିବା ପ୍ରତିବାଦରେ ସାମିଲ ହୁଅନ୍ତି ବୋଲି ଆପଣଙ୍କର ଧାରଣା ଦିଆଯାଇଛି। ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁଟା ପିଷ୍ଟା ଆପଣଙ୍କର କାଲି, ଗତକାଲି ଆପଣଙ୍କର ଯେଉଁ ଡାକିଥିଲେ, ଯେଉଁ ଆପଣଙ୍କର ମିଡ଼ିଆ ରିପୋର୍ଟର, ଅର୍ଥାତ୍ କହିପାରିବେ ଆପଣଙ୍କର ଯେଉଁ 70,000 ଶିକ୍ଷକ ରହିଛନ୍ତି, ତାଙ୍କର ଦାବି ଜଣାଇବା ପାଇଁ 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ସାମିଲ ହେବେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ। ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ସେହି ସମୟରେ ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେଣୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସର୍ବପ୍ରଥମେ 1500 ଟଙ୍କାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିୟୋଜିତ କଲେ ଓ ପର୍ଯ୍ୟାୟକ୍ରମେ ଆଜି ପର୍ଯ୍ୟନ୍ତ ଏହାକୁ କନିଷ୍ଠ ଶିକ୍ଷକ ନାମରେ ଚୁକ୍ତିରେ ପ୍ରାଥମିକ ବିଦ୍ୟାଳୟରେ ନିୟୋଜନ ଚାଲିଛି। ପ୍ରାଥମିକ ଶିକ୍ଷକମାନେ ଚୁକ୍ତିରେ କାର୍ଯ୍ୟ କରି 2001 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ରାଜକୋଷକୁ ଭରଣା କଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିଥିବା ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକମାନଙ୍କୁ ସରକାରୀ ପ୍ରାଥମିକ ଶିକ୍ଷକ କରାଗଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2013 ମସିହା ଠାରୁ ଅନ୍ୟ ବିଭାଗରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ନିୟୋଜିତ କରି ସେମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ନାମରେ ନାମିତ କଲେ। ବର୍ତ୍ତମାନ ରାଜ୍ୟ ସରକାର ଆପଏଣ୍ଟିଜ୍ମାନଙ୍କ ଠିକା ନିଯୁକ୍ତିକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହିତ ସେମାନଙ୍କର 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି। ସେମାନଙ୍କୁ ମଧ୍ୟ ପଦୋନ୍ନତିର ସୁବିଧା ସୁଯୋଗ ଦେଇଛନ୍ତି। ସମସ୍ତ ବିଭାଗ ପାଇଁ ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଭଳି ଅବିଚାର କାହିଁକି ବୋଲି ସଂଘ ସରକାରଙ୍କୁ ପ୍ରଶ୍ନ କରିଛି। ଗୋଟିଏ ପଟେ ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଟଙ୍କା ଗ୍ରେଡ୍ ପେ ଦେଇନଥିବା ବେଳେ ଅନ୍ୟପଟେ ସେମାନଙ୍କ ଠିକା ନିଯୁକ୍ତିକୁ ଉଚ୍ଛେଦ କରିନାହାନ୍ତି କିମ୍ବା 6 ବର୍ଷର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଇନାହିଁ। ବାରମ୍ବାର ଦାବି ସତ୍ତ୍ୱେ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ଦାବିକୁ ଅଣଦେଖା କରିଚାଲିଛନ୍ତି। ତେଣୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ତେଣୁ ତୁରନ୍ତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ କରି ସେମାନଙ୍କର 6 ବର୍ଷର କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ତେଣୁ ଯଦି ଆସନ୍ତା 2 ସପ୍ତାହ ମଧ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବିକୁ ସରକାର କାର୍ଯ୍ୟକାରୀ ନ କରନ୍ତି, ତେବେ ସଂଘ ବାଧ୍ୟ ହୋଇ ରାଜ୍ୟରେ କାର୍ଯ୍ୟରତ 70,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ, ସମସ୍ତ ଶିକ୍ଷକ ସଂଗଠନକୁ ଏକତ୍ରିତ କରି ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବ ଓ ଶିକ୍ଷା କ୍ଷେତ୍ରରେ ଉପୁଜିବା ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଗୁରୁବାର ଦିନ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଚେତାବନୀ ଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଫଟୋ, ଯେଉଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ତାର ଫଟୋ। ତା ସହିତ ଦେଖନ୍ତୁ, ଭି.କେ. ପାଣ୍ଡିଆନ ସାର୍ ମଧ୍ୟ ଆପଣଙ୍କର ଫେସବୁକ୍ରେ ପୋଷ୍ଟ କରିଛନ୍ତି, "State cabinet to meet tomorrow at 6 PM to approve few important proposals." କିଛି ଗୁରୁତ୍ୱପୂର୍ଣ୍ଣ ପ୍ରପୋଜାଲ୍ସ ଆପ୍ରୁଭ୍ ନେଇ 6ଟାରେ କାଲି ଆପଣଙ୍କର ବା ଅର୍ଥାତ୍ ଆଜି କ୍ୟାବିନେଟ୍ ମିଟିଂ ରଖାଯାଇଛି। ସେ ନେଇ ଆପଣଙ୍କର ଏବେ ଦେଖନ୍ତୁ, ସବୁ ସଂଘ ଏକତ୍ରିତ ହେଲେଣି। All Utkal Primary Teacher Federation ମଧ୍ୟ ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଅଣଦେଖା ନିଷ୍ପତ୍ତିର ପୁନର୍ବିଚାର ନହେଲେ ରାଜରାସ୍ତାକୁ ଯିବ ପ୍ରାଥମିକ ଶିକ୍ଷକ ସଂଘ ବୋଲି ଦାବି କରିଛି। ଦେଖିପାରୁଛନ୍ତି, ଏବେ ସବୁ ଶିକ୍ଷକ ଆପଣଙ୍କର ଏକତ୍ରିତ ହେଲେଣି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।